ମଣିପୁରରେ ଆସାମ ରାଇଫଲ୍ସରେ କାର୍ଯ୍ୟରତ ଓଡ଼ିଆ ଯବାନ ଶହୀଦ। ଯବାନ ନୀଳାଚଳ ପଟେଲଙ୍କ ମୃତ୍ୟୁ ପରେ ବରଗଡ଼ ବାଘପାଲି ଗାଁରେ ଶୋକାକୁଳ ପରିବେଶ। କାଲି ଜନ୍ମମାଟିରେ ପହଞ୍ଚିବ ମରଶରୀର। ଡ୍ୟୁଟି ସମୟରେ ଗାଡ଼ି ଦୁର୍ଘଟଣାକୁ ଆଖି ବୁଜିଥିଲେ ଓଡ଼ିଆ ପୁଅ। ବାଲେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କରେ ନକଲି ସୁନା ରଖି 70 ଲକ୍ଷର ବ୍ୟାଙ୍କ ଋଣ ଠକେଇ। ବନ୍ଧା ହେଲେ ବଣିଆ 420। ନକଲି ସୁନାକୁ ଦର୍ଶାଉଥିଲେ ଅସଲି। ଚଞ୍ଚକତା ସ୍ପଷ୍ଟ ହେବା ପରେ ଗିରଫ। ଋଣ ଠକେଇ ଅଭିଯୁକ୍ତ ଅନ୍ୟ 8 ଜଣଙ୍କୁ ଖୋଜୁଛି ପୋଲିସ। ଭୁବନେଶ୍ୱର ଗଳିକନ୍ଦିରେ ବୁଲିବ ଟିମ୍ ସାଇନି। ସାନିଟେସନ ଏବଂ hygiene inspection for neat environment ପାଇଁ କରିବ ସଚେତନ। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଶୁଭାରମ୍ଭ କରିବେ ମେୟର ଓ କମିଶନର। ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ରାଜଧାନୀରେ ଜୋରଦାର ବ୍ଲକିଂ ଓ ଚେକିଂ। ସହର ମଧ୍ୟକୁ ପ୍ରବେଶ ଏବଂ ପ୍ରସ୍ଥାନ ଥିବା 26ଟି ସ୍ଥାନରେ କଡ଼ାକଡ଼ି ଯାଞ୍ଚ। ଅପରାଧିକ କାର୍ଯ୍ୟକଳାପ, ନିଶାଡ଼ି ଡ୍ରାଇଭର ଏବଂ ଚୋରା ନିଶା ପରିବହନ ରୋକିବାକୁ ଗୁରୁତ୍ୱ। ଦିଲ୍ଲୀ ଯିବେ ଓଡ଼ିଶାର ଚାଷୀ, ମହିଳା ବ୍ୟବସାୟୀ, ଏସ୍ଏସ୍ଜି ସଦସ୍ୟ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି ଡାକରା। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଦେଖିବେ ପରେଡ୍। ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ମିଳିଛି ନିମନ୍ତ୍ରଣ। ମୁଣ୍ଡ ନେଉଛି ସୁନ୍ଦରଗଡ଼ କେ ବଲାଙ୍ଗ ଥାନାର ଚୁନାଘାଟି ରାସ୍ତା ପାଲଟିଛି ଦୁର୍ଘଟଣା ହବ୍। ଗତ 8 ମାସରେ ଗଲାଣି 6 ଜୀବନ। ତ୍ରୁଟିପୂର୍ଣ୍ଣ ନିର୍ମାଣ ଶୈଳୀ ଯୋଗୁଁ ବାରମ୍ବାର ଜୀବନହାନି ହେଉଥିବା ଅଭିଯୋଗ। ବଲିଉଡରେ ଓଡ଼ିଆ ପୁଅ ବିପୁଲ ଶାହଙ୍କ ବହୁଚର୍ଚ୍ଚିତ ୱେବ୍ ସିରିଜ୍ କମାଣ୍ଡୋର ଲିଡ୍ ରୋଲ୍ରେ ଭୁବନେଶ୍ୱରର ପ୍ରେମ ପରିଜା। 10 ବର୍ଷ ଧରି ମୁମ୍ବାଇରେ ସଂଘର୍ଷ ପରେ ମିଳିଛି ସଫଳତା। କେମିତି ଥିଲା ଯାତ୍ରା, ଓଟିଭିକୁ ବଖାଣିଲେ ଅନୁଭୂତି। ଏବଂ ଭାରତ ଜିତିଲା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି। ମାଲେସିଆକୁ 4-3 ଗୋଲରେ ହରାଇ ଚତୁର୍ଥ ଥର ପାଇଁ ଚାମ୍ପିୟନ। ସେପଟେ କ୍ରିକେଟରେ ୱେଷ୍ଟଇଣ୍ଡିଜ୍କୁ 9 ୱିକେଟ୍ରେ ହରାଇ ସିରିଜ୍ 2-2ରେ ବରାବର କଲା ଭାରତ। ଆଜି ସିରିଜ୍ ନିର୍ଣ୍ଣାୟକ ଶେଷ ଟି-20।